ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ମହଲା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱୟଂ ଏଗ୍ରୋ ଫାର୍ମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଛେଳି ଚାଷ କରିବା ଆଗରୁ ତାଙ୍କର ଖାଦ୍ୟ କ'ଣ ଛେଳି ଖାଇବେ, ସେଇଟାକୁ ଆଗ ଯୋଗାଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଘାସ ବୋତି ଦେଇପାରିବା, ଦାନା ଦେଇପାରିବା। ଆଉ ଯେତେବେଳେ ଆମେ ଘାସ ଦେଉଛୁ, ବୋତି ଦେଉଛୁ, ସେଇଟାକୁ ଆଗ ଛେଳି ଫାର୍ମ ଷ୍ଟାର୍ଟ କରିବା ଆଗରୁ ଆମେ ସେଇଟା ରେଡ଼ି କରିବାକୁ ପଡ଼ିବ। ଆଉ ଫାର୍ମ ଛେଳି କିଣି ଆଣିବେ, ଆପଣଙ୍କ ପାଖରେ ଖାଇବା ନଥିବ, ବହୁତ ହଇରାଣ ହେବେ। ସେଥିପାଇଁ ଆପଣ ଫାଷ୍ଟ ଘାସ ନେଇକି ଲଗାନ୍ତୁ। ଘାସ ଲଗାଇବା ସାଙ୍ଗରେ ଆପଣ ବୋତି ବି କଲେକ୍ଟ କରନ୍ତୁ। ଦେଖନ୍ତୁ, ଯେତେବେଳେ ଏପ୍ରିଲ ମାସ, ମେ ମାସରେ ହେଉଛି ହରଡ଼, ମୁଗ, ବାଦାମ, ଚଣା ଏମିତି ସବୁ ବୋତି ହେଉଛି। ଆଉ ସେଇ ଟାଇମ୍ରେ ଯେତେବେଳେ କଲେକ୍ଟ ମାନେ ଅମଳ ହେଉଛି, ସେଇ ଟାଇମ୍ରେ ଆପଣ ଯଦି ନ ଆଣିକି ରଖିବେ, ତାହେଲେ ତ ଆପଣ ନିଶ୍ଚୟ ହଇରାଣ ହେବେ। ଦେଖନ୍ତୁ, ଏଇଟା ଆମର ମୁଗ ବୋତି। ଆଉ ଆମେ ୟାକୁ କଲେକ୍ଟ କରି ଆଣିଲୁ। ଆଉ ବିଲରୁ ଆଣିଲା ପରେ ଆମେ ୟାକୁ ଯେତେବେଳେ ଇଏ ହାରଭେଷ୍ଟିଂ ହେଉଛି ଥ୍ରେସରରେ, ସେତେବେଳେ ୟାକୁ ଶୁଖା ହେଲା ପରେ ହାରଭେଷ୍ଟିଂ କରାହେଉଛି। ତାପରେ ବି ୟାର ଜଳୀୟ ଅଂଶ ଟିକେ ବାହାରିଯାଏ। ଆଉ ସେଇ ଯେତେବେଳେ ଥ୍ରେସରରେ ହେଉଛି, ତାର ପିଟି ହେଲା ପରେ ଯେତେବେଳେ ଭାଙ୍ଗୁଛି, ତାର ଜଳୀୟ ଅଂଶ ଟିକେ ବାହାରିବ। ସେଥିପାଇଁ ୟାକୁ ଯଦି ନ ଶୁଖେଇ କରି, ଖରାରେ ନ ଶୁଖେଇ କରି, ତାହେଲେ ଷ୍ଟୋର ରୁମ୍ରେ ଭରିଦେବେ, ତାହେଲେ ଆପଣ କ'ଣ ହଇରାଣରେ ହେବେ? ୟା ଭିତରେ ଫିମ୍ପି ଲାଗିଯିବ, ଯୋଉଟାକି କହନ୍ତି କାଠ ପେଡ଼ି। କାଠ ପେଡ଼ି ଲାଗିଗଲେ ଆପଣ ବହୁତ ହଇରାଣ ହେବେ। ଆଉ କାଠ ପେଡ଼ି ଲାଗିଗଲେ ସେଇଟା ଯଦି ଛେଳି ଖାଇବେ, ତାହେଲେ ଛେଳି ମରିଯିବାର ସମ୍ଭାବନା ରହିବ। ଦେଖନ୍ତୁ, ଏଇଟା ଯଦି ଆମେ ସାଇତିକି ରଖିବା, ବର୍ଷା ଦିନରେ, ଶୀତ ଦିନରେ ଆମେ ଦେଇପାରିବା। ଆଉ ଏଇଥିରେ ଯେତିକି ପ୍ରୋଟିନ୍ ଅଛି, ଅଲଗା କୌଣସିଥିରେ ନାହିଁ। ଆଉ ସେଥିପାଇଁ ଆମେ ଡ୍ରାଏ ଫୋଡରକୁ ନିହାତି ରଖିବା। ଆଉ ତା ଡ୍ରାଏ ଫୋଡର ଯଦି ରଖିଥିବା, ତାହେଲେ ଆମେ ଷ୍ଟଲ୍ ଫିଡ଼ରେ ଛେଳି ଚାଷ ସମ୍ଭବ ହେଇପାରିବ। ଦେଖନ୍ତୁ, ଏଇଟା ଆମେ ଯେତେବେଳେ ଆଣିକରି ବିଲରୁ ରଖୁଛୁ, କେମିତି ବିଲରୁ ଯେତେବେଳେ ଉପୁଡ଼ା ହେଉଛି, ସେଇଠି ପାଣି ପାଇନଥିବ। ବର୍ଷାରେ ଯଦି ବତି ଭିଜି ଯାଇଥିବ, ତାହେଲେ ଖରାପ ହେଇଯିବ। ସେଥିପାଇଁ ଆମେ ଯେତେବେଳେ ବିଲରୁ ଆଣୁଛୁ, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଯେତେବେଲେଠୁ ମାନେ ବିଲରେ ମୁଗ ଉପୁଡ଼ା ହେବା ଷ୍ଟାର୍ଟ। ଆମର ଏବେ ମୁଗ ଉପୁଡ଼ା ହେଉଛି। ଆଉ ଉପୁଡ଼ା ହେଲା ପରେ କେମିତି ଗଦା ହେଉଛି, ଆଉ ଦେଖନ୍ତୁ, ଏଇଟା ଗଦା ଏମିତି। ଏଇଟା ଦେଖନ୍ତୁ, ଓଦା ଥାଇକିରି ଏବେ ଉପୁଡ଼ା ହେଇଛି। ଓଦା ହେଲା ପରେ ତାପରେ ଯୋଉଟାକି ଆଗରୁ ଦେଖନ୍ତୁ ଓଦା ହେଇଯାଇଛି, ଏଇଟା କଞ୍ଚା ଅଛି ତାହେଲେ ଗଛ ତା ମାନେ। ଦେଖନ୍ତୁ, ଏଇଟା ଗଛଟା ଶୁଖି ଯାଇଛି। ଏଇଟା କାଲି ଉପୁଡ଼ା ହେଇଛି, ଗଛଟା ଅଲରେଡ଼ି ଶୁଖି ଯାଇଛି। ଆଉ କେମିତି ୟାକୁ ଗୋଟେ ଜାଗାରେ ଗଦା ହେଇକି ଥ୍ରେସିଂ କରାହେଉଛି, ସେଇଟା ଦେଖେଇବି। ଦେଖନ୍ତୁ, ଏ ବୋତି ଏମିତି ପୁରା ଗଦା ହେବ ଏଇଟା। ଆଉ ଗଦା ହେଲା ପରେ ୟାକୁ ତାପରେ ଥ୍ରେସରରେ ମାନେ ହାରଭେଷ୍ଟିଂ କରାହେବ। ଆଉ ଏଇଟା ଗଦା ହେବ, ହେଇଯିବ ଏବେ ହେଉଛି, ସେତେବେଳଠୁ ଆମେ ଧ୍ୟାନରେ ରଖୁଛୁ ଯେ ବୋତି କେମିତି ଆମ ପାଖକୁ ଠିକ୍ ସେ ଆସିବ।
ବୋତି ଆସିଲା ପରେ ଟ୍ରାକ୍ଟରରେ ଏଇଟା ଏମିତି ଅନଲୋଡ଼ ହେଉଛି। ଆଉ ଟ୍ରାକ୍ଟରରୁ ଅନଲୋଡ଼ ହେଲା ପରେ ଆମେ କ'ଣ କରିବୁ? ତାକୁ ଶୁଖାଯିବ। ତାପରେ ଏବେ ଦେଖନ୍ତୁ, ଏଇଟାକୁ ଆମେ ଯଦି ଠିକ୍ସେ ସାଇତିକି ରଖିବା, ସେତିକି ଭଲ। ଆଉ ଯେଉଁମାନଙ୍କ ଏରିଆରେ ଏମିତି ବୋତି ମିଳୁନି, ତାହେଲେ ଆମକୁ କଣ୍ଟାକ୍ଟ କରି ଆପଣମାନେ ନେଇପାରିବେ। ଆଉ ଡେସ୍କ୍ରିପସନରେ ନମ୍ବର।
ଏଇଟା ଆମର ପୁରା ଟୋଟାଲ ଶୁଖା ହେଇଛି। ସବୁ ବୋତି ଆଣିଲା ପରେ ଶୁଖା, ଯେମିତି କହୁଥିଲି ଶୁଖା ହେବ ବୋଲି, ଶୁଖା ହେଲା ପରେ ଆମେ ଏଇଟା ଷ୍ଟୋର, ଦେଖନ୍ତୁ, ଏଇଟା ମୋର ଷ୍ଟୋର ରୁମ୍, ଫାର୍ମର ଷ୍ଟୋର ରୁମ୍ଟା। ଆମେ ଏଠି ପୁରା ଷ୍ଟୋର କରୁଛୁ। ବୋତି ପୁରା ମାଡ଼ି ମାଡ଼ି ପୁରା ରଖିକିରି ପୁରା ଷ୍ଟୋର କରୁଛୁ, ଯେମିତିକି ସାଇଡ଼ରେ, କାନ୍ଥ ସାଇଡ଼ରେ, ଯେମିତିକି କାନ୍ଥ ସାଇଡ଼ରେ ଓଦା ନ ହେବ। କାନ୍ଥ ସାଇଡ଼ରେ ଓଦା ହେବ ଯଦି, ସେଇଥିରେ ବି ଆପଣଙ୍କ କାଠ ପେଡ଼ି ହେଇଯିବ। ଦେଖନ୍ତୁ, ଜରି ଦିଆହେଇଛି ତା ସାଇଡ଼ରେ। ସେ ଜରି ଦେଲେ କ'ଣ ହେବ? ସେଇଠି ଯେଉଁ ବର୍ଷା ଦିନରେ ଓଦା ହେବନି, ତାହେଲେ ସେଫ୍ଟିରେ ରହିବ ଆପଣଙ୍କ ବତିଟା। ଦେଖନ୍ତୁ, ଏଇଟା ଏ ଉପରେ ପୁରା ଫୁଲ୍ ହେବ। ଏହା ଗତ ବର୍ଷ ରଖା ହେଇଥିଲା ଏଇଠି, ଆଉ ଏଠି ମଧ୍ୟ ଏଇ ବର୍ଷ ମଧ୍ୟ ଏଇଟା ପୁରା ଫୁଲ୍ ହେବ। ଏଇଟା ଆମର ଫାର୍ମର ଷ୍ଟୋର ରୁମ୍ଟା। ଆଉ ଏଇଥିରୁ ଆମେ ଡେଲି ପାଇଁ ଏଇଠି ରଖା ହୁଏ। ଆଉ ଏଇଟା ସରିଲା ପରେ ଫେର ଆମର ମେନ୍ ଷ୍ଟୋର ରୁମ୍ ଯେଉଁଠି ଗୋଟେ ଅଛି, ସେଇ ଷ୍ଟୋର ରୁମ୍ରୁ ଏଇ ଜାଗାକୁ ରଖା ହୁଏ। ଆଉ 100 ଛେଳି ପାଇଁ ମିନିମମ୍ ଆପଣଙ୍କୁ 2000 ସ୍କୋୟାର ଫୁଟର ଗୋଟେ ଷ୍ଟୋର ରୁମ୍ ଯଦି ରଖିବେ, ତାହେଲେ ହଇରାଣ ହେଇଯିବାର ଚାନ୍ସ ଅଛି। ସେଥିପାଇଁ ଭିଡ଼ିଓ ବନେଇବାର କାରଣ କି ଯେ ଆପଣ ଯଦି ନ ଶୁଖେଇକି ରଖୁଛନ୍ତି, ଛେଳି ଆପଣଙ୍କ ମରିଯିବାର ଚାନ୍ସ ଅଛି। ସେଥିପାଇଁ ଏ ଭିଡ଼ିଓଟା ବନା ହେଇଛି। ଆଉ ଦେଖନ୍ତୁ, ଯେତିକି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।